ପେଟ୍ରୋଲ ପମ୍ପରେ ରେଡ୍। କଟକ ଜିଲ୍ଲା ଜଗତପୁର ଖଇରା ଅଞ୍ଚଳରେ ଥିବା ପେଟ୍ରୋଲ ପମ୍ପରେ ଚଢ଼ାଉ କରିଛି ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍। ଏତିକିବେଳେ ପ୍ରାୟ 10 ଲକ୍ଷ ଟଙ୍କା ମିଳିଥିବା ସୂଚନା ମିଳିଛି। କେଉଁ ଉଦ୍ଦେଶ୍ୟରେ ପେଟ୍ରୋଲ ପମ୍ପରେ ଏତେ ଟଙ୍କା ରଖାଯାଇଥିଲା, ସେ ନେଇ ଖୋଳତାଡ଼ ଚାଲିଛି। ନିର୍ବାଚନ ଲଢ଼ୁଥିବା ଜଣେ ପ୍ରାର୍ଥୀଙ୍କର ଏହି ପେଟ୍ରୋଲ ପମ୍ପ ହୋଇଥିବା ସୂଚନା ବି ମିଳୁଛି। ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ରହିଛନ୍ତି ବିଭୂତି ସାହୁ। ବିଭୂତି, କିଭଳି ଭାବରେ ମାନେ ଇଏ ରେଡ୍ କରାଯାଇଥିଲା ଏବଂ ବିସ୍ତୃତ ସୂଚନା ଆପଣଙ୍କ ପାଖରେ ଏ ସମ୍ପର୍କରେ କ'ଣ ରହିଛି?
ଦେଖନ୍ତୁ ମୃଣାଲ, କଟକ ପୀରବଜାରରେ ରହିଛି ଯାହାକି ଖଇରା ପୋଲ ନିକଟରେ ରିଲାଏନ୍ସ ପେଟ୍ରୋଲ ପମ୍ପ ଏବଂ ଏ ରିଲାଏନ୍ସ ପେଟ୍ରୋଲ ପମ୍ପଟି ପ୍ରକାଶ ଚନ୍ଦ୍ର ବେହେରା, ଯିଏକି କଂଗ୍ରେସ ନେତା ଥିଲେ ଏବଂ ବିଜେପିରେ ମିଶି ସେ ବିଜେପିର ଟିକେଟରେ ଲଢୁଛନ୍ତି ବର୍ତ୍ତମାନ ସାଲେପୁର କନଷ୍ଟିଚୁଏନ୍ସିରୁ। ଏବଂ ଯେତେବେଳେ ଆଉ ଗୋଟିଏ ଦିନ ପରେ ଏ ଅଞ୍ଚଳରେ ନିର୍ବାଚନ, ସେଇ ସମୟରେ ଫ୍ଲାଇଂ ସ୍କ୍ୱାଡ ଚଢଉ କରୁଛି ଏବଂ ଯାହା ଯଦିଓ ବି ସବିଶେଷ ତଥ୍ୟ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଇନି, କିନ୍ତୁ ଯାହା ଜଣାପଡୁଛି ପ୍ରାୟ 10 ଲକ୍ଷ ଟଙ୍କା ଜବତ ହେଇଛି ବା ଯୋଉଟା କି ତାଙ୍କର ପେଟ୍ରୋଲ ପମ୍ପ ବ୍ୟବସାୟର ହିସାବ ବହିର୍ଭୂତ ଟଙ୍କା ବୋଲି କୁହାଯାଉଛି। କି ଟଙ୍କା ପେଟ୍ରୋଲ ପମ୍ପରେ କାହିଁକି ରଖାଯାଇଥିଲା ବା ତାଙ୍କ ନିର୍ବାଚନ ଖର୍ଚ୍ଚ ପାଇଁ ସେ ପେଟ୍ରୋଲ ପମ୍ପକୁ ମାଧ୍ୟମ କରିଥିଲେ କି, ସେ ଦିଗରେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହବ। ଆପଣ ଜାଣିଛନ୍ତି ଯେ ଯୋଉ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡା ଏମପି କନଷ୍ଟିଚୁଏନ୍ସି ଅଧୀନରେ ଯାଉଛି ଏବଂ ଯିଏକି ବୈଜୟନ୍ତ ପଣ୍ଡା ଏଠି ପୂର୍ବରୁ ଦୁଇ ଦୁଇ ଥର ବିଜେଡିର ଟିକେଟରେ ବିଜୟ ଲାଭ କରିଥିଲେ ଏବଂ ବା ଏମପି ହେଇଥିଲେ। ଏବେ ସେ ବିଜେପି ପକ୍ଷରୁ ଲଢୁଛନ୍ତି ଏବଂ ଗୋଟେ ଯଦି ଆପଣ ଦେଖିବେ, କେନ୍ଦ୍ରାପଡା ନିର୍ବାଚନ ମଣ୍ଡଳୀରେ ଗୋଟେ ବା କର ବା ମର ପରିସ୍ଥିତି ସୃଷ୍ଟି ହେଇଛି। ତ ସେ ଦୃଷ୍ଟିରୁ ବିଜେପିର କଥା କୁହନ୍ତୁ, ବିଜେଡିର କଥା କୁହନ୍ତୁ, ହେଭିୱେଟ୍ ନେତାଙ୍କର ଗସ୍ତ ହଉଛି ଏ ନିର୍ବାଚନ ମଣ୍ଡଳୀ କି ସେଇ ସମୟରେ ମଧ୍ୟ ଯେତେବେଳେ ଗୋଟେ କ୍ଲିନ ନିର୍ବାଚନ ହବାର ସମ୍ଭାବନା ଯେତେବେଳେ କ୍ଷୀଣ ହୋଇଛି ବା
ଏବଂ ସେଇଥିପାଇଁ ବାରମ୍ବାର ବିଭିନ୍ନ ସମୟରେ ବିଜେଡି ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି, ସିଓଙ୍କ ନିକଟରେ ଅଭିଯୋଗ କରାଯାଇଛି, ଯେଉଁ ପେଟ୍ରୋଲ ପମ୍ପରେ ସେଠି ଟଙ୍କା କାରବାର ଉପରେ କିଭଳି ମାନେ ତାପରେ ନିରୀକ୍ଷଣ କରାଯାଇପାରିବ, ତା ଉପରେ ଗୁରୁତ୍ୱାରୋପ ମଧ୍ୟ ବିଜେଡି ପକ୍ଷରୁ କରାଯାଇଛି। ବହୁତ ସ୍ତର ସିଓଙ୍କ ନିକଟରେ ବିଜେଡି ମଧ୍ୟ ଫେରାଦ ହେଇଛି ଏବଂ ଯେମିତି 10 ଲକ୍ଷ ଟଙ୍କା ଯେଉଁ ମାନେ ଫ୍ଲାଇଂ ସ୍କ୍ୱାଡ୍ ଯେଉଁ ପ୍ରକାର ଜବତ କରିଛି ଏବଂ ନିର୍ଦ୍ଦିଷ୍ଟ ତଥ୍ୟ ମଧ୍ୟ ସେ 10 ଲକ୍ଷ ଟଙ୍କା ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ, ଯେଉଁଥିପାଇଁ ସେ ଟଙ୍କାକୁ ଜବତ କରାଯାଇଛି। କି ଉଦ୍ଦେଶ୍ୟରେ ଏ ଟଙ୍କା ରଖାଯାଇଥିଲା, ସେଥିପାଇଁ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। ଯେମିତି ଆପଣ କହିଲେ, ପ୍ରକାଶ ବେହେରାଙ୍କର ଏଇ ପେଟ୍ରୋଲ ପମ୍ପ, ଯିଏକି ସାଲେପୁର ମାନେ ବିଜେପି ପ୍ରାର୍ଥୀ ହୋଇଛନ୍ତି। ତେଣୁ ନିଶ୍ଚିତ ରୂପେ ଇଏ ନିର୍ବାଚନ ସହିତ ସଂଶ୍ଳିଷ୍ଟ ଏବଂ ନିର୍ବାଚନୀ କାରବାର ପାଇଁ, ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ ଯେମିତି ବହୁତ ସମୟରେ ଟଙ୍କା ବାଣ୍ଟିବା ନେଇ ଅଭିଯୋଗ ଆସିଥାଏ, ତ ସେ ପ୍ରକାରର କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଏଇ ଟଙ୍କା କାରବାର ବା ଏଇ ଟଙ୍କା ରଖାଯାଇଥିବା ସେମିତି କିଛି ଠୋସ୍ ସୂଚନା ମିଳିପାରୁଛି କି? କିଛି ନିର୍ବାଚନ ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ଏ ପ୍ରକାର ରେଡ୍ କରିଛନ୍ତି, ସେମାନଙ୍କ ପାଖରୁ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ଆମେ ବର୍ତ୍ତମାନ ଉଦ୍ୟମ କରିଥିଲୁ ଯେ କିଭଳି ଆମେ ପ୍ରତିକ୍ରିୟା ନେବା ପାଇଁ ପ୍ରକାଶ ବେହେରାଙ୍କର, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରି ନାହିଁ। କିନ୍ତୁ ଗୋଟେ କଥା ଏଠି ସ୍ପଷ୍ଟ ହଉଛି, ଯେତେବେଳେ ଏତେ ଟଙ୍କା ବା ତାଙ୍କ ପେଟ୍ରୋଲ ପମ୍ପ ବ୍ୟବସାୟର ବହିର୍ଭୂତ ଏ ଟଙ୍କା ରହିଥିଲା, କାହିଁକି ରହିଥିଲା? ଯେହେତୁ ଆଉ ଗୋଟେ ଦିନ ପରେ ନିର୍ବାଚନ ବା ନିର୍ବାଚନରେ ନିଶ୍ଚିତ ରୂପେ ଏଇ ଟଙ୍କା ସେ ଖର୍ଚ୍ଚ କରିବା ପାଇଁ ରଖିଥିଲେ ବା ତାଙ୍କୁ ଏ ଟଙ୍କା କିଏ ଦେଇଥିଲା, ସେ ସମସ୍ତ ଦିଗ ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହବ। ତେଣୁ ଯେତେବେଳେ ସାଲେପୁର ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦିନ ପରେ ନିର୍ବାଚନ ରହୁଛି, ପ୍ରାର୍ଥୀଙ୍କର ପେଟ୍ରୋଲ ପମ୍ପରୁ ରେଡ୍ ହଉଛି ଏବଂ ରେଡ୍ ହେଇକି ଏଇ ଟଙ୍କା ଜବତ ହେବା ଘଟଣା ନିଶ୍ଚିତ ରୂପେ ସନ୍ଦେହକୁ ଅଧିକ ବହିର୍ଭୂତ କରୁଛି, ସନ୍ଦେହକୁ ଦୃଢୀଭୂତ କରୁଛି ଯେ କିଭଳି ଭାବେ ସେ ଏତେ ଟଙ୍କା କାହିଁକି ରଖିଥିଲେ ପେଟ୍ରୋଲ ପମ୍ପରେ ବା ତାଙ୍କ ଯୋଉ ଟଙ୍କା ବାଣ୍ଟିବା ପାଇଁ ହୁଏତ ସେ ପେଟ୍ରୋଲ ପମ୍ପକୁ ହିଁ ମାଧ୍ୟମ କରିଦେଇଥିଲେ ଯେ ଏଇ ପେଟ୍ରୋଲ ପମ୍ପ ମାଧ୍ୟମରେ ଯେହେତୁ ଦୈନିକ ବ୍ୟବସାୟ ହଉଛି ପେଟ୍ରୋଲ ପମ୍ପରେ ବା ଏଇ ଜାଗାରେ ଟଙ୍କା ରଖିଲେ ହୁଏତ କାହାକୁ କାହାର ସନ୍ଦେହ ଆସିବନି।
ମାନେ ସେଇ କଥା ହିଁ କୁହାଯାଇପାରିବ, ଯେହେତୁ ପେଟ୍ରୋଲ ପମ୍ପରେ କ୍ୟାଶ କାରବାର ବିପୁଳ ମାତ୍ରାରେ ହେଇଥାଏ ଏବଂ ଯଦିଓ ଡିଜିଟାଇଜେସନ ପରେ ଅନେକ ମାତ୍ରାରେ ସେଥିରେ ପରିବର୍ତ୍ତନ ଘଟିଲାଣି, ତଥାପି ଇଏ ଗୋଟେ ଭଲ ମାଧ୍ୟମ ଯାହା ଜରିଆରେ କାହାର ବି ସନ୍ଦେହ ରହିବ ନାହିଁ ଏବଂ ସୁବିଧାରେ ଏଇ କାରବାର କରାଯାଇପାରିବ, ଟଙ୍କା କାରବାର ବା ଯେଉଁ କ୍ୟାଶ କାରବାରକୁ ମାନେ କରାଯାଇପାରିବ ଏବଂ ୟାକୁ ନିର୍ବାଚନରେ ମଧ୍ୟ ଖର୍ଚ୍ଚ କରାଯାଇପାରିବ, ନିର୍ବାଚନ ବାବଦରେ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଖର୍ଚ୍ଚ କରାଯାଇପାରିବ।
ନିଶ୍ଚିତ ରୂପେ ସେଇ ଉଦ୍ଦେଶ୍ୟରେ ହିଁ ରହିଛି ଏଇ ଟଙ୍କା ରହିଥିବ। ଯଦି ଆପଣ ଦେଖିବେ, ଯୋଉଭଳି ଭାବରେ ପୂର୍ବରୁ ଅଭିଯୋଗ ମଧ୍ୟ ହଉଥିଲା ବିଜେଡି ପକ୍ଷରୁ ଯେ ତାଙ୍କ ପ୍ରାର୍ଥୀମାନେ ପେଟ୍ରୋଲ ପମ୍ପକୁ ଆୟୁଧ କରୁଛନ୍ତି ବା ପେଟ୍ରୋଲିୟମ ମନ୍ତ୍ରୀ କେନ୍ଦ୍ରର ଯେତେବେଳେ ନିଜେ ବୁଲୁଛନ୍ତି ଏବଂ ଗତ 2 ଦିନ ଧରିକି ସେ ସାଲେପୁର କନଷ୍ଟିଚୁଏନ୍ସିରେ ମଧ୍ୟ ବୁଲାବୁଲି କରିଥିଲେ। ତେବେ ପେଟ୍ରୋଲ ପମ୍ପ ଗୋଟେ ସହଜ ମାଧ୍ୟମ ବା ଯାହା ଯେଭଳି ଆପଣ କହୁଥିଲେ ଯେ ସେଠି ଦୈନିକ ଲକ୍ଷ ଲକ୍ଷ ଟଙ୍କା କାରବାର ହଉଛି ବା ସେଇଠି ଟଙ୍କାକୁ ମହଜୁଦ ରଖିଲେ ସେଇଠୁ ବିଭିନ୍ନ ଅଞ୍ଚଳକୁ ବୁଲା ଯାଇପାରିବ ବା ବିଭିନ୍ନ ପଞ୍ଚାୟତକୁ ଯାଇପାରିବ, ହୁଏତ ସେଇ ଉଦ୍ଦେଶ୍ୟ ନେଇକି ଦଳ ପକ୍ଷରୁ ସେଇ ଜାଗାକୁ ହିଁ ବଛା ଯାଇଥିବ ବା ପ୍ରାର୍ଥୀ ତାଙ୍କର ନିଜସ୍ୱ ପେଟ୍ରୋଲ ପମ୍ପକୁ ବାଛିଥିଲେ। ସେଇଟା ହିଁ ବର୍ତ୍ତମାନ ଯଦିଓ ତଦନ୍ତ ପରେ ହିଁ ସବୁ ଜିନିଷ ସବୁ ରହସ୍ୟ।
ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଦେଇଥିବାରୁ। ଯେଉଁଭଳି ଭାବରେ ପେଟ୍ରୋଲ ପମ୍ପରୁ 10 ଲକ୍ଷ ଟଙ୍କା ମିଳିଥିବା ସୂଚନା ଆସୁଛି ଏବଂ କେଉଁ ଉଦ୍ଦେଶ୍ୟରେ ଟଙ୍କା ରଖାଯାଇଥିଲା ସେ ସମ୍ପର୍କରେ ଖୋଳତାଡ଼ କରାଯାଉଛି। ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ଏଇ 10 ଲକ୍ଷ ଟଙ୍କାକୁ ଜବତ କରିଛି ଏବଂ ଇଏ ସେ ଯେଉଁ ପେଟ୍ରୋଲ ପମ୍ପରୁ ଏ ଟଙ୍କାକୁ ଜବତ କରାଯାଇଛି ତାହା ସାଲେପୁର ବିଧାୟକ, ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କର ପେଟ୍ରୋଲ ପମ୍ପ ବୋଲି ମଧ୍ୟ ସୂଚନା ମିଳୁଛି। ତେଣୁ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ପରେ ବିସ୍ତୃତ ସୂଚନା ଏ ବାବଦରେ ମିଳିପାରିବ।